ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ମା ମାନେ, ଭାଇମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଜୟ ଗୁରୁ। ଆଜି ଭୁବନେଶ୍ୱର ସତସଙ୍ଗ ବିହାର ଆନୁକୂଲ୍ୟରେ ବାଣୀ ମନ୍ଦିର ତରଫରୁ 12ତମ ବାର୍ଷିକ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ପରମପିତାଙ୍କର ଆତୁର ଚରଣରେ ପ୍ରାର୍ଥନା କରୁଛି ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା, ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା ପରମପିତାଙ୍କର ଆତୁର ଚରଣରେ ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜ୍ୟପାଦ ଦାଦାଙ୍କ ବିଷୟରେ ଗୋଟେ ଘଟଣା ଥରେ କହୁଥିଲେ। ଜଣେ ଅନ୍ଧ ଭାଇ, ତାଙ୍କର ସ୍ତ୍ରୀ, ତାଙ୍କର ଦୁଇ ଜଣ ଝିଅକୁ ନେଇକି ସେ ପରିବାର ଭିତରେ ରହୁଥାନ୍ତି। ଅଭାବ ଅନଟନ ଭିତରେ ପରିବାର ଚାଲିଥାଏ। ତାଙ୍କର ଗୋଟେ ବାଡ଼ି ବଗିଚାରେ ତାଙ୍କର ଯାହା ଯେତିକି ହୁଏ ଏବଂ ସେ ଭଲ କଂସାରେ ଭଲ ଡିଜାଇନ କାମ କରନ୍ତି, ଗରା ତିଆରି କରନ୍ତି, ଭଲ ଗରାରେ ଡିଜାଇନ କାମ କରନ୍ତି। ଜଣେ ଭଦ୍ର ବ୍ୟକ୍ତି ଆସିକି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣ ଏଇ ଯେଉଁ କାମଟା ଆପଣ କରୁଛନ୍ତି ତାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଆହୁରି ତାକୁ ଭଲ ଭାବରେ କରନ୍ତୁ। ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିବାକୁ ପାଇଛନ୍ତି ଏବଂ କହିଛନ୍ତି ଆପଣ ବସନ୍ତୁ। ଏଇ ସମୟ ଭିତରେ ସେ ସ୍ଥାନ ଛାଡ଼ି ପଳେଇଛନ୍ତି। ତାପରେ କିଛି ଦିନ ପରେ ସେ ସୁନ୍ଦର ଭାବରେ ସେ କାମ ଗୁଡ଼ିକ କରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଅଭାବ ମେଣ୍ଟି ଯାଇଛି। ତାଙ୍କର ଦୁଇ ଥର ଝିଅଙ୍କର ବାହାଘର ବି ହେଇଯାଇଛି। ତାପରେ ଯେତେବେଳେ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେଇଯାଇଛି, ସେ ଗୁରୁ ଆଶ୍ରମ ଯିବାକୁ ତାଙ୍କର ଇଚ୍ଛା ହେଇଛି ଏବଂ ସେ ଦେଓଘର ଆଶ୍ରମ ଯାଇଛନ୍ତି। ପୂଜ୍ୟପାଦ ଦାଦାଙ୍କର ଯେଉଁଠି ନାଟମଣ୍ଡପ, ସେଇଠି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଛିଡ଼ା ହେଇକି ଭୋ ଭୋ ହେଇ କାନ୍ଦୁଛନ୍ତି। ସେ ଜଣେ ମାଷ୍ଟର ମଶାଇ ଯାଉଥିଲେ, ଶିକ୍ଷକ ଜଣେ ଯାଉଥିଲେ ଏବଂ ତାଙ୍କୁ ସେ କାରଣଟା ପଚାରିଲେ ଯେ ଆଜ୍ଞା ଆପଣମାନେ କାହିଁକି କାନ୍ଦୁଛନ୍ତି? ତାପରେ ସେ ପଚାରିଲାରୁ ସେ କହିଲେ ଯେ ଏମିତି ଏମିତି ଯାହା ଯାହା ଘଟଣା ହେଇଥିଲା ତାଙ୍କ ଆଗରେ ବ୍ୟକ୍ତ କଲେ ଏବଂ ସେ କହିଲେ ଯେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଯାଇଥିଲେ, ମୁଁ ତ ଅନ୍ଧ ଆଜ୍ଞା, ମୁଁ ଆଜ୍ଞା ଦେଖିପାରିନଥିଲି, ଆଉ ମୋ ସ୍ତ୍ରୀ ଦେଖିଥିଲେ, ଏଇ ଯେଉଁ ନାଟମଣ୍ଡପରେ ଯିଏ ବସିଛନ୍ତି ସେ ଆମ ଘରକୁ ଯାଇଥିଲେ। ୟା ମାଧ୍ୟମରେ ଆଚାର୍ଯ୍ୟଦେବ ଗୋଟେ କଥା କହୁଛନ୍ତି, ପୂଜ୍ୟପାଦ ଦାଦା ତାଙ୍କ ଘରକୁ ଯାଇଥିଲେ କି ନ ଯାଇଥିଲେ ସେଟା ମ୍ୟାଟର କରୁନି। ସେ କହୁଛନ୍ତି ଯେ କର୍ମର ତୁକଟା ତାଙ୍କ ଭିତରେ ଜଗେଇ ଦେଇଥିଲେ। କର୍ମ ହିଁ ଭଗବାନ ଯେଉଁ କଥାଟା କୁହାଯାଏ, ଏଇଟା ଗୋଟେ ଜୀବନ୍ତ ଆଦର୍ଶକୁ ଧରିଲେ, ଗୋଟେ ସଦ୍ଗୁରୁଙ୍କୁ ଧରିଲେ ଯେ ହେଇପାରେ। ଏଇ କଥାଟା ସେ ଦୟାରେ ଅନୁଭବ କଲେ ଯେ ଗୁରୁଙ୍କୁ ଧରିକି ସେ ଅନୁଭବ କଲେ। ଆମେମାନେ ବହୁତ ଶିକ୍ଷାନୁଷ୍ଠାନକୁ ଯାଉ, ଲଜିକାଲି ବହୁତ ଲୋକ କ୍ୱେଶ୍ଚନ୍ କରନ୍ତି ଯେ କର୍ମ ହିଁ ଭଗବାନ, ମୁଁ କାହିଁକି ପୁଣି ଆପଣଙ୍କୁ ଧରିବି, କୌଣସି ଗୁରୁଙ୍କୁ ଧରିବି, କର୍ମ ହିଁ ତ ଭଗବାନ, କର୍ମ କଲେ ତ ଭଗବାନ, ମୁଁ କାହିଁକି ଗୁରୁ ଦୀକ୍ଷା ଗ୍ରହଣ କରିବି? ମୁଁ ଏଇଟା ଏମିତି ଭାବରେ ନିଜେ ବୁଝିବାକୁ ଚେଷ୍ଟା କରେ, ଆନାଲିସିସ୍ କରେ ଯେ ବେଶ୍ୟା ବି କର୍ମ କରୁଛି, ଚୋର ବି କର୍ମ କରୁଛି, ଡକାୟତ ବି କର୍ମ କରୁଛି, ଯେ କୋଉ କର୍ମଟା ଭଗବାନ, କୋଉ କର୍ମଟା ଭଗବାନ ମୁଁ ଜାଣିବି କେମିତି? ସେଇଥିପାଇଁ ମୋ ଜୀବନରେ ଜଣେ ଜୀବନ୍ତ ଆଦର୍ଶ ବା ସଦ୍ଗୁରୁ ଦରକାର, ଆଚାର୍ଯ୍ୟ ଦରକାର। ଆଚାର୍ଯ୍ୟମାନେ ଆଚରଣ ଭିତରେ ଦେଇ ବିହିତ ତତ୍ପରତାରେ ଯିଏ ଯାହା ଶିଖେଇ ଦିଅନ୍ତି, ମୋ ଜୀବନର ପ୍ରତିଟି ପଦକ୍ଷେପରେ ଆଙ୍ଗୁଠି ଦେଖେଇ ମୋତେ ଶିଖେଇ ଦିଅନ୍ତି ଯେ ମୋ ଜୀବନରେ ମୁଁ କ'ଣ କରିବାକୁ ପଡ଼େ। ଏଇଟା ଗୋଟେ ପଥର ମୂର୍ତ୍ତିଟେ ଅଛି। ଏ ପଥର ମୂର୍ତ୍ତି ଆଗରେ ଗୋଟେ ଚୋର ପ୍ରଣାମ କରିକି ଯାଉଛି ଯେ ଆଜ୍ଞା ମୁଁ ଚୋରି କରିବାକୁ ଯାଉଛି। ସେ ପଥର ମୂର୍ତ୍ତିଟା ଯଦି ଜୀବନ୍ତ ଥାନ୍ତା ତେବେ ସେ ଚୋରଟା ତାଙ୍କୁ ସେ କୋଶ୍ଚେନଟା ବି ପଚାରି ପାରିବନି ଯେ ଆଜ୍ଞା ମୁଁ ଚୋରି କରିବାକୁ ଯାଉଛି। ସେଇଥିପାଇଁ ଜୀବନରେ ଜୀବନ୍ତ ଆଦର୍ଶର ନିତାନ୍ତ ପ୍ରୟୋଜନ ରହିଛି। ଏଇ ପ୍ରସଙ୍ଗଟା କହିବାର ମୂଳ କାରଣ ହେଉଛି ଆମେମାନେ ସଙ୍ଗୀତ ସହିତ ଜଡ଼ିତ ଅଛୁ। ଯେଉଁ ଭାଇମାନେ ଏଇଠି ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି, ସଙ୍ଗୀତ ଗୁଣମୁଗ୍ଧ ଶ୍ରୋତା ଅଛନ୍ତି, ସମସ୍ତେ ସଙ୍ଗୀତକୁ ଭଲ ପାଇବା ବହୁତ ଲୋକ ଆସିଛନ୍ତି ଏଠି। ଠାକୁରଙ୍କର ଗୋଟେ କଥା ଅଛି ଯେ ସଙ୍ଗୀତ ହେଉଛି ପ୍ରେମର ଭାଷା। ସଙ୍ଗୀତ ଠାରୁ ସହଜ ଚିତ୍ତ ବିନୋଦନକାରୀ ବ୍ୟାୟାମ ବହୁତ କମ୍ ଦେଖିବାକୁ ମିଳେ। ଏଇଟା ଆମେ ସମସ୍ତେ ବାଣୀ ବହିରେ ବି ପଢ଼ିଛନ୍ତି। ସଙ୍ଗୀତ ହେଉଛି ପ୍ରେମର ଭାଷା। ଠାକୁରଙ୍କ ପାଖରେ ଯେଉଁ ଆଡଜେକ୍ଟିଭଟା ଲଗା ହେଇଛି ପରମ ପ୍ରେମମୟ ବୋଲି, ବହୁତ ଶ୍ରୀ ଶ୍ରୀ ବରଦା ବହୁତ ଭାବିଛନ୍ତି କି ଯେଉଁ ପରମ ପ୍ରେମମୟ କଥାଟା ଆଉ କିଛି ଆଜ୍ଞା ଲାଗିପାରିବନି। ଠାକୁରଙ୍କ ପାଖରେ ଆଉ କୌଣସି ଶବ୍ଦ ଜଷ୍ଟିଫିକେସନ ହେଇପାରିବନି। ପରମ ପ୍ରେମମୟ ଛଡ଼ା।
ଆଉ ପ୍ରେମର ମୂର୍ତ୍ତିମନ୍ତ ଘନ ବିଗ୍ରହ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏ ପ୍ରେମଟା ମୋ ଭିତରେ ମୂର୍ତ୍ତ ଜୀବନ୍ତ ହେବ ଯେତେବେଳେ ମୋ ଭିତରେ ଠାକୁରତ୍ୱ ଜାଗ୍ରତ ହେବ। ମୋ ଭିତରେ ତାଙ୍କୁ ନେଇକି ମୁଁ ସବୁବେଳେ ମସଗୁଲ ହେଇକି ରହିବି। ଶ୍ରୀ ଶ୍ରୀ ବଡ଼ଦାଙ୍କର ଗୋଟେ କଥା, ମଣିଷ ତିନି ପ୍ରକାରର। ପ୍ରଥମେ ହେଉଛି ସ୍ଥୂଳ ବୁଦ୍ଧି ସମ୍ପନ୍ନ ମଣିଷ, ଯେଉଁମାନେ କି ଆହାର, ନିଦ୍ରା, ମୈଥୁନ ଏଇ ଟାଇପ୍ର ସବୁବେଳେ ଏଇ କର୍ତ୍ତବ୍ୟ ନେଇକି ମସ୍ତ ଥାନ୍ତି। ଏମାନେ କାହା କଥା ଶୁଣନ୍ତିନି, ସବୁବେଳେ ଏମାନେ ଆହାର, ନିଦ୍ରା, ମୈଥୁନ ନେଇକି ବ୍ୟସ୍ତ ଥାନ୍ତି। ଦ୍ୱିତୀୟ କାଟାଗୋରୀ ହେଉଛି ପ୍ରବୃତ୍ତି ପରାୟଣ ମଣିଷ, ଏମାନେ ରଜଗୁଣୀ ଟାଇପ୍ର ଲୋକ। ତୃତୀୟ ଟାଇପ୍ର ଲୋକ ହେଉଛନ୍ତି ଏମାନେ କଳାକାର, ଚିତ୍ରକର। ଏମାନେ ଆହାର, ନିଦ୍ରା, ମୈଥୁନ ଏବଂ ପ୍ରବୃତ୍ତି ପରାୟଣର ଟିକେ ଉର୍ଦ୍ଧ୍ୱରେ ଥାଆନ୍ତି। ଏମାନଙ୍କର ଏଇଥିରେ କିଛି ଯାଏ ଆସେ ନାହିଁ। ଏମାନେ ଏଇ ଦୁଇଟା ଏକ କାଟାଗୋରୀ ଉପରେ ଥାଆନ୍ତି। ଏମାନଙ୍କୁ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ସାତ୍ୱିକ ଭାବାପନ୍ନର ଲୋକ, କାଟାଗୋରୀ ଏ, ଗ୍ରେଡ୍ ଏ ହିସାବରେ ଶ୍ରୀ ଶ୍ରୀ ବଡ଼ଦା ସେମାନଙ୍କୁ କହିଛନ୍ତି। ଏମାନଙ୍କର ଈଶ୍ୱର ପ୍ରାପ୍ତିର ଦିଗଟା ବହୁତ ସହଜ ହେଇଥାଏ। ଈଶ୍ୱର ପ୍ରାପ୍ତି, ପ୍ରାପ୍ତି ମାନେ ଆପ୍ତି, ଆପ୍ତି ମାନେ ଆପଣେଇ ନେବା, ଯାହା ଯାହା ନେଇକି ଠାକୁର ସେ ସମସ୍ତ ଆଟ୍ରିବ୍ୟୁଟ୍ସ ଗୁଡ଼ାକ ମୋ ଭିତରେ ଇମ୍ବାଇବ୍ ହେବ। କେମିତି ହେବ? ଯଦି ମୋର ଠାକୁର ଧରାଟା, ମୋର ଆଚାର୍ଯ୍ୟ କେନ୍ଦ୍ରିକ ଜୀବନଯାପନଟା ସଠିକ ହୁଏ। ଏଇ ଯେଉଁ ତିନିଟା ଯାକର କାଟାଗୋରୀର ଲୋକମାନେ, ଏମାନଙ୍କର ସବୁ ଦୋଷ ଗୁଣ ମାଫ ହେଇପାରିବ ଯଦି କେବଳ ସେ ହିଁ ଜୀବନରେ ମୁଖ୍ୟ ହୁଅନ୍ତି। ତା ମାନେ ନୁହେଁ ଯେ ଅନ୍ୟମାନେ ଠାକୁରଙ୍କ ପାଖରେ ପହଞ୍ଚି ପାରିବେନି, ସେମିତି କୌଣସି କଥା ନାହିଁ। ପୂଜ୍ୟପାଦ ଦାଦାଙ୍କର ଗୋଟେ କଥା ଅଛି ଯେ କଳାକାର ମାନେ ଏଇ ଯେଉଁ ସଙ୍ଗୀତ ପ୍ରେମୀ ଭାଇମାନେ ଯେଉଁମାନେ ସଙ୍ଗୀତକୁ ନେଇକି ଭଲ ପାଆନ୍ତି, ଏମାନଙ୍କର ଶୁକ୍ର ଗ୍ରହଟା ପ୍ରୋମିନେଣ୍ଟ ଥାଏ। ସେ ପାଇଁ ଆମେମାନେ ଦେଖିଛୁ ବହୁତ ଜାଗାରେ ଯେଉଁମାନେ ଅଧିକିତ ହୁଅନ୍ତୁ, ବାହାର ଇଏର ହୁଅନ୍ତୁ, ଯେଉଁମାନଙ୍କ ଜୀବନରେ ଜୀବନ୍ତ ଆଦର୍ଶ ବା ଗୁରୁମୁଖୀ, ଯେକୌଣସି ଗୁରୁଙ୍କୁ ବି ମାନୁଥାନ୍ତୁ, ଯଦି ଗୁରୁମୁଖୀ ଜୀବନଯାପନ ସେମାନେ ଜୀବନରେ ନ କରନ୍ତି, ତାଙ୍କ ଜୀବନଟା ବ୍ୟତିକ୍ରମ ଚଳନରେ ସେମାନେ ଚଳନ୍ତି। ଯଦି ତାଙ୍କ ଏଇ ଯେଉଁ ମୋଡ଼ଟା ଗୋଟେ ଜୀବନ୍ତ ଗୁରୁଙ୍କ ପାଖରେ ଶରଣାପନ୍ନ ହୁଏ, ସେ ଯଦି ଜୀବନ୍ତ ଗୁରୁଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି, ଏ ବିଶ୍ୱାସ ପ୍ରେମର ସହିତ ଏଇ ଯେଉଁ ଜିନିଷଟା ତାଙ୍କର ହେଇଥାଏ, ତେବେ ଯାଇକି ସେ ଠାକୁରଙ୍କ ପାଖରେ ସ୍ଥାନ ପାଇବେ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା କେମିତି ହେବ? ମୋ ଭିତରେ ଯଦି ପକ୍କା ବିଶ୍ୱାସ ଆଉ ଭଲ ପାଇବା ଯଦି ମୋର ଠାକୁରଙ୍କ ପ୍ରତି ଅନ୍ତରରେ ଗଭୀର ଭାବରେ ରହେ, ତେବେ ହେଇପାରିବ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ମୁର୍ଶିଦାବାଦର ଗୋଟେ ରାସ୍ତାରେ ଯାଉଛନ୍ତି। ଯିବା ଭିତରେ ତାଙ୍କର ଗାଡ଼ିର, ଟାଟା ସୁମୋ ଗାଡ଼ିର ତାଙ୍କ ହେଡ଼ଲାଇଟ୍ଟା ଫାଟି ଯାଇଛି, ହର୍ନ ବି ଖରାପ ହେଇଯାଇଛି। ଏ ଖରାପ ହେବା ଭିତରେ ଦେଇକି ଯେଉଁ ଜାଗାରେ ଖରାପ ହେଇଛି ସେଇଠି ଟାଟା ସୁମୋର ଗୋଟେ ଗ୍ୟାରେଜ ସେ ଦେଖିବାକୁ ପାଇଲେ। ତାପରେ କ'ଣ ହେଇଛି, ସେ ଟାଟା ସୁମୋର ଯେଉଁ ଗ୍ୟାରେଜ ପାଖକୁ ଯାଇକି କହୁଛନ୍ତି, ତାକୁ ଆପ୍ରୋଚ୍ କରୁଛନ୍ତି ଯେ ପ୍ରଥମ କଥା କହୁଛନ୍ତି ଯେ ମୋ ଗାଡ଼ି ଖରାପ ହିଁ ହେଇପାରିବନି। ମାନେ ତାଙ୍କର ଠାକୁରଙ୍କ ଉପରେ ଏତେ ଭରସା ବିଶ୍ୱାସ ଯେ ମୋ ଗାଡ଼ି ଖରାପ ହେଇପାରିବନି, ଯଦି ଖରାପ ହେଇଛି ଏଠି ଗ୍ୟାରେଜ ଅଛି ଏବଂ ଟାଟା ସୁମୋର ହିଁ ଗ୍ୟାରେଜ ଅଛି। ଟାଟା ସୁମୋ ଗ୍ୟାରେଜ ପାଖକୁ ଯାଇକି ସେ ଦେଖିଲା ବେଳକୁ ମେକାନିକ ହାତ ଧୋଇ, ତାର ଗୋଡ଼ ହାତ ଧୋଇବାକୁ ଯାଇଛି। କ'ଣ ପାଇଁ ନା ସେ ଗୋଟେ ମୁସଲିମ ଭାଇ, ତ ସେ ନମାଜ ପଢ଼ିବାକୁ ଯାଉଛି। ଏଇଠି ବି ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଯେଉଁ ଆସିଥିଲେ ଏ ଭୁବନେଶ୍ୱର ବି ଘଟଣାଟା କହିଥିଲେ। ଆଉ ତାକୁ ଧମକେଇକି କହୁଛନ୍ତି, ଏ ତୁ ତ ଅଲ୍ଲାର କାମ କରିବାକୁ ଯାଉଛୁ, ମୁଁ ବି ଅଲ୍ଲାର କାମ କରିବାକୁ ଯାଉଛି, ମୁଁ ବି ଅଲ୍ଲାର ବନ୍ଦା, ଆଉ ତୁ ମୋ ଗାଡ଼ିଟା ସଜାଡ଼ି ଦେ ଆଗେ। ସେଠି ବି ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମୁଁ ହିନ୍ଦୁ ହେଇକି ତାକୁ ଗୋଟେ ମୁସଲିମର ଫେଭର ମାଗିଲି, ସେ ନୁହେଁ, ମୁଁ ଠାକୁରଙ୍କ ମଣିଷ, ସିଏ ବି ଠାକୁରଙ୍କ ମଣିଷ। ସେ 2 ମିନିଟ୍ ଭିତରେ ଗଲା ଏବଂ ତାଙ୍କ ଗାଡ଼ିଟିକୁ ଠିକ୍ କରିଦେଲା। ଏଇଟା ହେଉଛି ମୋର ଯଦି ଠାକୁରଙ୍କ ପ୍ରତି ପକ୍କା ବିଶ୍ୱାସ ଥାଏ। ଏଇଠି 2016ରେ ଦୀକ୍ଷା ପ୍ରୋଗ୍ରାମରେ ଆଚାର୍ଯ୍ୟ ଦେବ କହିଥିଲେ ଯେ ଯେଉଁ ଦୀକ୍ଷା ଗୁଡ଼ିକ ହେଉଛି, ମୁଁ ଆପଣମାନେ ଋତ୍ୱିକ ଦାଦାମାନେ, ଭାଇମାନେ, କର୍ମୀମାନେ, ଗୁରୁ ଭାଇମାନେ ସମସ୍ତେ ଆଜ୍ଞା ଯାଜନ କରୁଛନ୍ତି, ସେଇ ଆଲୋଚନା ପ୍ରସଙ୍ଗରେ ସେଇ କଥା ଗୁଡ଼ିକ ଆପଣ କହୁଛନ୍ତି। ମୁଁ କହିଲେ ଅଧିକା ଇଫେକ୍ଟିଭ ହେଉଛି, ଆପଣମାନେ କହିଲେ କାହିଁକି ଅଧିକା ଇଫେକ୍ଟିଭ ହେଉନି? କାରଣ ମୋ ଭିତରେ ଠାକୁରଙ୍କୁ ନେଇକି ବିଶ୍ୱାସଟା ଆଜ୍ଞା 100%। ମୋ ଭିତରେ ଠାକୁରଙ୍କୁ ନେଇକି ବିଶ୍ୱାସଟା ହେଉଛି 100%। ଆପଣମାନଙ୍କ ଭିତରେ ସେ ଯେଉଁ ବିଶ୍ୱାସଟା 100% ହେଇପାରୁନାହିଁ ବୋଲି ଏଇ ଜିନିଷଟା ଫଳବତୀ ହେଇପାରୁନାହିଁ। ବିଶ୍ୱାସ ଉପରେ ଆଉ ଗୋଟେ ଛୋଟ ଘଟଣା କହିବି। ଆମେ ଯାଇଥିଲୁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲାରେ ଗୋଟେ ଜାଗାକୁ। ଜଣେ କନ୍ଧ ଭାଇ, ସିଏ 12 ବର୍ଷ ତଳେ ଦୀକ୍ଷା ସ୍ୱସ୍ତୟିନୀ ନେଇଥିଲେ। କୌଣସି କାରଣବଶତଃ ହଉ ସେ ଦୀକ୍ଷା ପାଳନରୁ ବିଚ୍ୟୁତ ହେଇଛନ୍ତି, ସ୍ୱସ୍ତୟିନୀ ବି ପାଳନ କରିପାରୁନାହାନ୍ତି। ତାପରେ କ'ଣ ହେଲା, ଆମେ ତାଙ୍କ ଫୋନ୍ ନମ୍ବର ଲାଗୁନାହିଁ, ଆମେ ପାହାଡ଼ ଉପରକୁ ଯାଇଛୁ, ଯାଇକି ହଠାତ୍ ତାଙ୍କ ପାଖରେ ପହଞ୍ଚିଛୁ। ପହଞ୍ଚିକି ଯେତେବେଳେ ଆମେ କହିଛୁ ଯେ ଆଚାର୍ଯ୍ୟଦେବ ପଠେଇଛନ୍ତି, ସେ ହଠାତ୍ ଇମୋସନାଲି କାନ୍ଦି ପକେଇଛନ୍ତି ଯେ କାଲି ରାତି 3ଟା ପର୍ଯ୍ୟନ୍ତ ଆଜ୍ଞା ମୁଁ ନାମ କରୁଥିଲି, ଆମେ ତାଙ୍କୁ କୌଣସି ଇନଫର୍ମେସନ୍ ଦେଇକି ପହଞ୍ଚିନୁ, ଆଉ ମୁଁ କାଲି ରାତି 3ଟା ପର୍ଯ୍ୟନ୍ତ ଆଜ୍ଞା ନାମ କରୁଥିଲି, ଆପଣମାନେ କେମିତି ଆସିକି ହଠାତ୍ କେମିତି ଆସିକି ପହଞ୍ଚିଲେ? ତାପର 2-3 ଦିନ ପରେ ମାଆଙ୍କର ଉତ୍ସବ ଥିଲା, ସେ ସମସ୍ତ ପୂର୍ବର ଯେତିକି ଅର୍ଘ୍ୟ ଥିଲା ସମସ୍ତ ଆସିକି ଜମା କଲା ଏବଂ ଠାକୁରଙ୍କର ପୁଣି ଇଷ୍ଟବୃତ୍ତି ପୁଣି କଣ୍ଟିନ୍ୟୁ କଲା। ଆଉ ଗୋଟେ ଛୋଟ ଇନସିଡେଣ୍ଟ ଆପଣଙ୍କୁ କହିବି। ଆଚାର୍ଯ୍ୟଦେବ କହୁଛନ୍ତି ଯେ ଜଣେ ଭାଇ କହୁଛନ୍ତି, ଏତେ ଯାଜନ ଆପଣ କ'ଣ କରୁଛନ୍ତି, ସବୁବେଳେ ଗୋଟେ ଠାକୁର ଠାକୁର ହେଉଛନ୍ତି, ସବୁବେଳେ ଯାଜନ ଯାଜନ କରୁଛନ୍ତି, ଦୀକ୍ଷା କଥା କହୁଛନ୍ତି। ଆଚାର୍ଯ୍ୟଦେବ କହୁଛନ୍ତି ଯେ ଆପଣଙ୍କର ଗୋଟେ ବଢ଼ିଲା ଝିଅ ଅଛି, ତାଙ୍କର ଗୋଟେ ବଢ଼ିଲା ପୁଅ ଅଛି, କାଲି ସେ ଯେଉଁ ଝିଅକୁ ଯଦି ନେଇକି ପଳାଏ, ଏ ଯେଉଁ କ୍ଷତିଟା ଆଜ୍ଞା ହବ, ଏଇଟା ହବ କାହାର? ସିଏ ଯଦି ନିଜ ଭିତରେ ପରିବାର ଭିତରେ ଯାଜନଟା ଆଜ୍ଞା କରୁନଥାଏ, ଏ କ୍ଷତିଟା ହବ କାହାର? ସେଥିପାଇଁ ଡିପି ୱାର୍କଟା ଫାଷ୍ଟ ନିଜ ପରିବାରରେ ହେବା ଦରକାର। If you wish to charm others, first charm yourself. Charity begins at home first. ସେଥିପାଇଁ ଆମେ ଡିପି ୱାର୍କଟା ପ୍ରଥମେ ନିଜ ପରିବାରରେ କରିବାକୁ ପଡ଼ିବ। ନିଜ ପରିବାରରେ ପ୍ରଥମେ ମୁଁ ଯଜନ ଯାଜନ ଇଷ୍ଟବୃତ୍ତି ଠିକ୍ ଭାବରେ କରିବାକୁ ପଡ଼ିବ। ମୋ ପରିବାରରେ ପ୍ରଥମେ ମୁଁ ସକାଳ ସନ୍ଧ୍ୟାରେ ନିୟତ ପ୍ରାର୍ଥନା ଇଷ୍ଟବୃତ୍ତି ଠିକ୍ ଟାଇମ୍ରେ ହେବା ଦରକାର। ଆଚାର୍ଯ୍ୟଦେବଙ୍କର ଇଷ୍ଟବୃତ୍ତି ଉପରେ ଗୋଟେ ଘଟଣା ମୁଁ ତାଙ୍କ ମୁହଁରୁ ମିନିମମ୍ 2-3 ଥର ଶୁଣିଛି ଯେ ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ କକା ମୋତେ ନେଇକି ଯାଆନ୍ତି ଠାକୁରବାଡ଼ି ପ୍ରାର୍ଥନା କରିବା ପାଇଁ, ଆଉ ମୋର ଇଚ୍ଛା ନଥାଏ। ଯେଉଁଦିନଠୁ ମୁଁ ଜାଣିଲି ଯେ ସକାଳ ପ୍ରାର୍ଥନା ପରେ ଇଷ୍ଟବୃତ୍ତି କଲେ ଠାକୁର ସେଟା ଗ୍ରହଣ କରନ୍ତିନି, ଆଜି ପର୍ଯ୍ୟନ୍ତ ଆଜ୍ଞା ମୋର କେବେ ଭୁଲ ହେଇନି। ଏଇଟା ଶ୍ରୀ ଶ୍ରୀ ବରଦାଙ୍କର ବି ଗୋଟେ ସେମ୍ ଘଟଣା ଅଛି। ତେଣୁ ଯଦି ଆଚାର୍ଯ୍ୟଦେବଙ୍କ କ୍ଷେତ୍ରରେ ଏଇ ଜିନିଷଟା ପରିପାଳନ କରିବାକୁ ପଡ଼ୁଛି, ତେବେ ଆମେ ତ ବହୁତ ଛୋଟ ଆଜ୍ଞା, ତେବେ ଆମେମାନେ ପ୍ରତି ପ୍ରତ୍ୟେକ ସଚେଷ୍ଟ ହେବା ଯେ ଆମମାନଙ୍କ ପରିବାରରେ ପ୍ରଥମେ ଡିପି ୱାର୍କଟା ମୁଁ ଯଦି ବାହାରକୁ ତା ମାନେ ବୋଲି ନୁହେଁ ଯେ ମୁଁ ଯାଜନ କରିବିନି ବାହାରେ, ମୁଁ ଯଦି ନାମଧ୍ୟାନ କଥା କହୁଛି, ଇଷ୍ଟବୃତ୍ତି କଥା ବି କହୁଛି, ମୋ ଭିତରେ ବି ମୋତେ ଗୋଟେ ଗିଲ୍ଟି ଫିଲିଂ ଆସିବ ଯେ ମୁଁ ଇଷ୍ଟବୃତ୍ତି କଥା କହୁଛି କିନ୍ତୁ ନାମଧ୍ୟାନ କଥା କହୁଛି, କିନ୍ତୁ ମୁଁ ନିଜେ ଇଷ୍ଟବୃତ୍ତି ଠିକ୍ ଟାଇମ୍ରେ କରେ ନା, ପ୍ରାର୍ଥନା ଠିକ୍ ଟାଇମ୍ରେ କରେ ନା। ତେବେ ମୋ ଭିତରେ ସେ ଗିଲ୍ଟି ଫିଲିଂଟା ବି ଆସିବ। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆମ ବୟସର ହଉ, ଆମର 18 ବର୍ଷରୁ ଯେଉଁମାନେ ପବଜି ଗେମ୍ ଖେଳିଥାନ୍ତେ, ତାଙ୍କୁ ପୂଜ୍ୟପାଦ ଅବିନ୍ଦ ଦାଦା ଏଇ କରୋନା ଟାଇମ୍ରେ ନେଇକି କେତେ ସୁନ୍ଦର ଭାବରେ କାମ କରେଇଛନ୍ତି। ଏଇ ଜିନିଷଟା ସୁନ୍ଦର ସାର୍ଥକ ହବ କେତେବେଳେ? ମୋର ନିଷ୍ଠା ଆନୁଗତ୍ୟ କୃତି ସମ୍ବେ। ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ନିଷ୍ଠା ମାନେ ନିଶେଷ ଭାବରେ ଲାଗିକି ମୁଁ ଯଦି ରହେ, ମୋ ଠାକୁରଙ୍କ ପ୍ରତି ମୁଁ ଯଦି ନିଶେଷ ଭାବରେ ଲାଗିକି ରହେ, ତେବେ ଏଇ ଜିନିଷ ଗୁଡ଼ା ସୁନ୍ଦର ଭାବରେ ସାର୍ଥକ ହେବ। ତେବେ ଆମେମାନେ ପ୍ରତି ପ୍ରତ୍ୟେକ ଏଇ ଜିନିଷରେ ସମସ୍ତେ ସଚେଷ୍ଟ ହେବା। ଯେମିତି ପ୍ରତି ପ୍ରତ୍ୟେକ ଠାକୁରଙ୍କୁ ନେଇ ନିଜର ହୃଦୟ ମନ୍ଦିର ସ୍ଥାପନ କରିବାକୁ ହେଲେ ଗୋଟେ ଛୋଟ କଥା ହେଉଛି ଯେ ଜଣେ କହିଲେ ଯେ ଏଇ ଯେଉଁ ମନ୍ଦିର ଆଚାର୍ଯ୍ୟ ଏବେ କନଫରେନ୍ସ ବି କହିଥିଲେ ଯେ ଇଟା ଗୋଡ଼ି ସିମେଣ୍ଟର ମନ୍ଦିର ତ ଅଛି, କିନ୍ତୁ ନିଜ ଭିତରର ମନ୍ଦିରଟାକେ ଠିକ୍ ରହିବା ଦରକାର। ଆମେମାନେ ଅର୍ଘ୍ୟ ମାଗିବାକୁ ଯାଉ, ଅର୍ଘ୍ୟ ମାଗିବା ବି ଦରକାର, ସବୁ କରିବା ଦରକାର, କିନ୍ତୁ କେଉଁ ପରିସ୍ଥିତିରେ ଆମେ ଡିପି ୱାର୍କ ପାଇଁ ଯାଉଛନ୍ତି, ଅନ୍ୟ ଟାଇମ୍ରେ ବି ଯାଉଛନ୍ତି, ତାକୁ ଅର୍ଘ୍ୟଟା ମାଗୁଛନ୍ତି ସିନା, କିନ୍ତୁ ତାର ଯେତେବେଳେ ବିପଦ ସମୟ ଥାଏ, ଯାଜନ ମାନେ ଆମେ ଯେତେବେଳେ ଦୀକ୍ଷା ଦାଦା ଋତିକ ଦାଦା ମାନେ ଯେତେବେଳେ ଦୀକ୍ଷା ଦିଅନ୍ତି, ପଛପଟେ ଲେଖା ହେଇଛି ଯେ ଅର୍ଥ ବାଦ ଆଉ ବାସ୍ତବ କର୍ମ, ଏଇ ତିନିଟି ଜିନିଷକୁ ବାଦ ଦେଇ ଆମେ ସବୁ ଜିନିଷ ବେଳେବେଳେ କରନ୍ତି। ଆମେ ସମସ୍ତେ ପ୍ରତି ପ୍ରତ୍ୟେକ ଇନକ୍ଲୁଡ଼ିଂ ମି, ଏମାନେ ପ୍ରତି ପ୍ରତ୍ୟେକ ଚେଷ୍ଟା କରିବା ଯେ ଦୀକ୍ଷା ନେଇଥିବା ବେଳେ ଯେଉଁ ସଂକଳ୍ପ ଗୁଡ଼ିକ ଆମେମାନେ ସମସ୍ତେ ଦୀକ୍ଷା ନେଲା ବେଳେ ଯେଉଁ ସଂକଳ୍ପ ଆମେ ନେଇଥିଲେ, ଆମେ ପ୍ରତି ପ୍ରତ୍ୟେକ ସେ ସଂକଳ୍ପ ଗୁଡ଼ିକ ପ୍ରତ୍ୟେକ ଦିନ ଦୋହରେଇବା ଏବଂ ଠାକୁରଙ୍କୁ ନିଷ୍ଠାର ସହ ଜୀବନ ନେଇକି ଚାଲିବା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।